ଆଜି ହେଉଛି ଆମ ଆଦିବାସୀ ସମ୍ପ୍ରଦାୟର ବହୁତ ବଡ଼ ପର୍ବ, ଯାହାକି ପ୍ରକୃତିକୁ ସମର୍ପିତ ଏଇ ବାବଙ୍ଗା ପର୍ବ। ଆମେ ବାବଙ୍ଗା କହୁଛୁ ଏବଂ କିଛି ଓଡ଼ିଶାରେ ଏହାକୁ ବାବଙ୍ଗା, ବାହାବଙ୍ଗା ଏବଂ ଝାଡ଼ଖଣ୍ଡରେ ଏହାକୁ ସାରୁଲ ଭାବରେ ପାଳନ କରାଯାଏ। ଏହି ସାରୁଲ ପର୍ବ ବା ବାବଙ୍ଗା ପର୍ବରେ ସମସ୍ତ ଆଦିବାସୀ ସମ୍ପ୍ରଦାୟ ଏହାକୁ ବହୁତ ଆନନ୍ଦର ସହିତ ପାଳନ କରନ୍ତି। ସମସ୍ତେ ନିଜ ନିଜର ପାରମ୍ପରିକ ବେଶଭୂଷା ପରିଧାନ କରି ନିଜ ନିଜର ଯେଉଁ ଅଛି ଆମର ଧାର୍ମିକ ସ୍ଥଳ, ଯେଉଁଠିରେ ସେମାନେ ପୂଜାର୍ଚ୍ଚନା କରନ୍ତି, ସେହି ଜାଗାରେ ସମସ୍ତେ ଆସି ଉପସ୍ଥିତ ହୁଅନ୍ତି ଏବଂ ସେମାନେ ହେଉଛନ୍ତି ପ୍ରକୃତିର ପୂଜକ। ଆଉ ଏଇ ସାରୁଲ ବା ଏଇ ବାବଙ୍ଗା ପ୍ରକୃତିକୁ ପୁନର୍ରୂପରେ ସମର୍ପିତ କରାଯାଏ। ଏଇ ଧରିତ୍ରୀ ମାତା ନୂଆ ରୂପରେ, ନୂଆ ରଙ୍ଗରେ ଏକ ନୂତନ ବସ୍ତ୍ର ପରିଧାନ କଲା ଭଳି ପୁରା ନୂତନ ଭାବରେ ସଜେଇ ହୁଏ। ଏବଂ ଯେତେବେଳେ ଏଇ ଫାଲ୍ଗୁନ ମାସରେ ଗଛରେ, ବିଶେଷ କରିକି ଆମର ଯେଉଁ ଶାଳ ଗଛ ଅଛି, ଶାଳ ଗଛରେ ଯେତେବେଳେ ନୂତନ କରି ଫୁଲ ଫୁଟେ, ସେତେବେଳେ ଏଇ ପର୍ବ ପାଳନ କରାଯାଏ। ତ ଏଇ ପୂଜା ପାଳନ ଅବସରରେ ଆସନ୍ତୁ ଆମେ ଜାଣିବା ଏଠାକାର ଗ୍ରାମବାସୀ ଏହି ପର୍ବକୁ କେମିତି ପାଳନ କରୁଛନ୍ତି। ତ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଜୟ ବାବୁ। ସିଏ ଏଇ ଅଞ୍ଚଳର ଏଇ ଆଦିବାସୀ ମାନଙ୍କର ବିକାଶ ପାଇଁ ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି, ବହୁମୂଲ୍ୟ ନିଜର ସକ୍ଷମ ପ୍ରଦାନ କରିଛନ୍ତି ଏବଂ ତାଙ୍କର ଯେଉଁ ନିଜର ସାମର୍ଥ୍ୟ ସକ୍ଷମ ଅନୁସାରେ ତାଙ୍କୁ ପୁନର୍ପରିମାଣରେ ସାହାଯ୍ୟ ପ୍ରଦାନ କରିଛନ୍ତି। ଆଜି ଯେଉଁ ଆପଣ ଦେଖୁଛନ୍ତି ଏହି ପର୍ବରେ ପୁରା ଯେଉଁ ସେଟଅପ୍ ଦେଖୁଛନ୍ତି, ତାଙ୍କର ଅବଦାନ ଏଇ ଆଦିବାସୀ ଭାଇ ଭଉଣୀମାନଙ୍କ ପ୍ରତି ବହୁତ ଅଛି। ତ ସିଏ କେତେ ଖୁସି ଅଛନ୍ତି, ସେ ଏଇ ପର୍ବକୁ ନେଇ କେତେ କଣ ପ୍ରେରଣା ପାଇଛନ୍ତି, ଆସନ୍ତୁ ଆଜି ତାଙ୍କ ସହିତ କଥା ହେବା।
କିନ୍ତୁ କଥା ହେଉଛି, ଏମାନେ ଯେଉଁ ନାଚୁଛନ୍ତି ତାଙ୍କ ଇଚ୍ଛା ଅନୁସାରେ ନାଚନ୍ତି, ଆଉ କିନ୍ତୁ କୌଣସି ତାଙ୍କୁ ପ୍ରେରଣା କିଏ ଦିଅନ୍ତିନି। ସେମାନେ ତାଙ୍କ ଗୁରୁଙ୍କ ପାଖରୁ ଶିଖନ୍ତି, ତାଙ୍କ ମା ବାପାଙ୍କ ପାଖରୁ ଶିଖନ୍ତି। ଯେ ଶିକ୍ଷିତ ପିଲାମାନେ ଆଦିବାସୀ ଅଞ୍ଚଳର, ସେମାନେ ଆଉ ନାଚୁନାହାନ୍ତି, କାହିଁକିନା ସେମାନଙ୍କ ଭିତରେ ଧାରଣା ସୃଷ୍ଟି ହେଉଛି ଯେ ଆମେ ହେଉଛି ତାଙ୍କ ପରମ୍ପରା ତାଙ୍କୁ ହୁଏତ ଭଲ କ'ଣ ଲାଗୁଛି ମୁଁ ଜାଣିପାରୁନି, କିନ୍ତୁ ନାଚୁନାହାନ୍ତି। ଯେଉଁମାନେ ବୁଢ଼ା ବୁଢ଼ା ନାଚନ୍ତି, ଏମିତି ସେମାନେ ମରିଗଲା ପରେ ଏ ନାଚ ମଧ୍ୟ ବୁଡ଼ିଯିବାର ସମ୍ଭାବନା ବହୁତ ବେଶୀ ଅଛି। ଯଦି ସରକାରଙ୍କୁ ମୋର ବିଶେଷ ଅନୁରୋଧ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତାଙ୍କୁ ହେଉଛି ଆମ ଏ ଅଞ୍ଚଳ ତରଫରୁ, ଆଦିବାସୀ ସମ୍ପ୍ରଦାୟ ତରଫରୁ ମୁଁ ବିନତି ପ୍ରାର୍ଥନା କରୁଛି, ସେ ଯଦି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ହେଉଛି ଓଡ଼ିଶୀ ନୃତ୍ୟର ବିଭାଗ ଖୋଲାନ୍ତେ ଉତ୍କଳ ୟୁନିଭର୍ସିଟିରେ ବା ବିଭିନ୍ନ ୟୁନିଭର୍ସିଟି ଆମ ଓଡ଼ିଶାରେ ଖୋଲାନ୍ତେ ଏବଂ +2ରୁ ହେଉଛି +3, ପ୍ଲସ୍ PG ଏବଂ PhD ଭାବରେ କରାଯାଆନ୍ତା, ତାହେଲେ ବହୁତ ଉପକାର, ଆଦିବାସୀ ସମ୍ପ୍ରଦାୟ ଉପକୃତ ହୁଅନ୍ତେ। ଏ ନାଚ ଗୀତ ମଧ୍ୟର ବିଶେଷ ଗବେଷଣା ମଧ୍ୟ କରି ହୁଅନ୍ତା। ଆଉ ଏତିକି ମଧ୍ୟ ମୁଁ ବକ୍ତବ୍ୟ ଏଇଠି ରଖୁଛି।
ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ। ବିଜୟ ବାବୁ ଆଜିକା ଅବସରରେ ବହୁତ ଭଲ ଭଲ କଥା କହିଯାଇଛନ୍ତି। ସେ କହିଲେ କି ଆମର ଯେଉଁ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ମଧ୍ୟ ଆଦିବାସୀ ସମ୍ପ୍ରଦାୟରୁ ବିଲଙ୍ଗସ୍ କରୁଛନ୍ତି ଏବଂ ତାଙ୍କର ଦୃଷ୍ଟି ଏଇ ଅଞ୍ଚଳ ପ୍ରତି ପଡ଼ୁ ଏବଂ ସେ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଯେମିତିକା ପ୍ରତ୍ୟେକ ୟୁନିଭର୍ସିଟିରେ ଏଇ ମୁଣ୍ଡାରୀମାନଙ୍କର ଯେତିକି ବି ଆଦିବାସୀ ନାଚ ଗୀତ ଅଛି, ସେସବୁକୁ କିପରି ଭାବରେ ଆମର ୟୁନିଭର୍ସିଟି ମାନଙ୍କରେ ମଧ୍ୟ ସ୍ଥାନ ଦିଆଯାଉ, ସେ ସରକାରଙ୍କ ପାଖରେ ନିବେଦନ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆମ ସହିତ ଏ ଯେଉଁ ଦିସୁମ ବାବଙ୍ଗା ପରବ ହେଉଥିଲା, ଏହାର ମୁଖ୍ୟ ପୂଜକ, ଆମେ ମୁଣ୍ଡାରେ କହୁଛୁ ପୂଜକଙ୍କୁ ପାହାନ ଗୁରୁ। ତ ଆଜିର ଯେଉଁ ପାହାନ ଗୁରୁ ଅଛନ୍ତି, ସେ କୋଉଭଳି ଭାବରେ ଏଠାରେ ପୂଜାର୍ଚ୍ଚନା କଲେ, ପୂଜାର୍ଚ୍ଚନାର ମହତ୍ଵ କ'ଣ ଅଛି, ଆସନ୍ତୁ ଆମେ ତାଙ୍କ ପାଖରୁ ପଚାରି ବୁଝିବା। ନାଁଟା କହିବେ?
ନମସ୍କାର, ମୁଁ ରଘୁନାଥ ସିଂ ପାହାନ, ବାଲେଶ୍ୱର ଜିଲ୍ଲାର ଏବେ ଉପସ୍ଥିତ। ତେବେ ଆଜି ଏକ ପବିତ୍ର ଦିନ, ଇଏ ଚୈତ୍ର ପୂର୍ଣ୍ଣିମାର ପଞ୍ଚମ ଦିନ, ଆମେ ଏଟାକୁ ମୁଲୁ ମଳେ ମା କହୁଛୁ। ଏଇ ଦିନ ଆମ ଆଦିବାସୀମାନଙ୍କର ଏକ ପୂଜା ହୁଏ ବା ପୂଜା ପରମ୍ପରା ଅଛି। ଇଏ ଚୈତ୍ର ଫାଲ୍ଗୁନ ପୂର୍ଣ୍ଣିମାରୁ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟକ୍ରମ ହୁଏ, ଇଏ ଆମ ଏକ ପ୍ରକାରରେ ଆପଣଙ୍କର ସାଧା ଓଡ଼ିଆ ଭାଷାରେ ତାକୁ ପ୍ରକୃତି ପର୍ବ ବୋଲି ବି କୁହାଯାଇପାରେ। ଏ ପୂଜାରେ ଯେତେବେଳେ ଭଗବାନ ଆମକୁ ନିର୍ଦ୍ଦେଶ କରିଥିଲେ, ଭଗବାନ ଯେତେବେଳେ ଏ ପୃଥିବୀ ଧ୍ୱଂସ ହେଇଯାଉଥିଲା, କ୍ଲାଇମେଟ୍ ନଷ୍ଟ ହେଉଥିଲା, ଏ ଜଳବାୟୁ ନଷ୍ଟ ହେଉଥିଲା, ଏ ଧରତୀ ନଷ୍ଟ ହେଉଥିଲା, ଏ ଗଛଲତା ନଷ୍ଟ ହେଇଯାଉଥିଲା, ସେତେବେଳେ ଏ ଆଦିବାସୀମାନଙ୍କୁ ନିର୍ଦ୍ଦେଶ କରିଥିଲେ ଯେ ନାଇଁ, ତୁମେ ଏ ଧରତୀକୁ ବଞ୍ଚେଇବାକୁ ପଡ଼ିବ, ଏ ଗଛଲତାକୁ ବଞ୍ଚେଇବାକୁ ପଡ଼ିବ, ଏ ଜଳବାୟୁକୁ ବଞ୍ଚେଇବାକୁ ପଡ଼ିବ। ଏଥିପାଇଁ ତୁମକୁ ୟାର ପ୍ରମାଣ ସଦୃଶ ତୁମକୁ ବନଦେବୀଙ୍କୁ ପୂଜା କରିବାକୁ ପଡ଼ିବ। ତେଣୁ ଯେତେବେଳେ ପୃଥିବୀରେ ପ୍ରଳୟ ଆସିଥିଲା, ସେତେବେଳେ ଭଗବାନ ଆମ ସାଙ୍ଗରେ ରହିକି ଆମ ଯିଏ ଜାହେର ଏରା କୁହାଯାଉଛି ବା ବନଦେବୀ କୁହାଯାଉଛି, ତାଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସେ ଆମ ସାଙ୍ଗରେ ଆସିଥିଲେ ଏବଂ ଗାଁ ମୁଣ୍ଡରେ ଯେଉଁଠି ଆମର ଜାହିରା ସ୍ଥାନ କୁହାଯାଉଛି ବା ଆମ ଯେଉଁ ସାରନା ସ୍ଥାନ କୁହାଯାଉଛି, ସେଇ ସ୍ଥାନରେ ରହିଲେ ଏବଂ କହିଲେ, ମୁଁ ଏଇଠି ରହି ତମ ମାନବ ସମାଜକୁ ଦିଗ୍ଦର୍ଶନ ଦେବି, ମାନବ ସମାଜକୁ ରକ୍ଷା କରିବି ଏବଂ ମାନବ ସମାଜର କେମିତି ବିକାଶ ଘଟିବ, ମାନବ ସମାଜ କେମିତି ଭଲରେ ରହିବେ, ତା ପାଇଁ ମୁଁ ତମର ସୁଖ ଦୁଃଖର ସାଥୀ ହେବି। ସେଇଦିନ ଠାରୁ ଏଇ ବାହା ବଙ୍ଗାର ଉତ୍ପତ୍ତି ହେଇଛି। ଏ ବାହା ବଙ୍ଗାର ଇଏ ହେଉଛି ମହତ୍ଵ। ଏ ବାହା ବଙ୍ଗା ଦ୍ୱାରା ଆମର ପୃଥିବୀର ଜଳବାୟୁ କେମିତି ଭଲ ରହିବ, କେମିତି ବର୍ଷା ଭଲ ହେବ, କେମିତି ଚାଷବାସ ଭଲ ରହିବ ଏବଂ କେମିତି ଗଛଲତା ଭଲ ରହିବ, ଏ ପୃଥିବୀ କେମିତି ଭଲ ରହିବ, ଏଇ ଉଦ୍ଦେଶ୍ୟରେ ପୂଜା କରାଯାଏ। ଆଉ ଏ ପୂଜାରେ ଆଜି ଆମେ ଦିଶୁମ ବାହା ବଙ୍ଗା ଡେମ୍ବୁରୁଘାଟି, ବାଲେଶ୍ୱର ଜିଲ୍ଲାର ଡେମ୍ବୁରୁଘାଟି ଠାରେ ସମାପନ କଲୁ। ଏ ପୂଜାରେ ପ୍ରଥମେ ଆମେ ବନଦେବୀଙ୍କୁ ଆହ୍ୱାନ କରିବା ପାଇଁ ସଦଳ ବଳେ ବାଦ୍ୟଯନ୍ତ୍ର ସହିତ ଆମେ ଗଲୁ। ଜଙ୍ଗଲରେ ଗୋଟେ ଗଛର ଯେଉଁ ଗଛରେ ଫୁଲ ହେଇଛି, ଆମେ ସେଟା ଶାଳ ଫୁଲ ପୂଜା କହୁଛୁ ବା ସରହୁଲ କହୁଛୁ, ସେ ଫୁଲକୁ ଆମନ୍ତ୍ରଣ କଲୁ। ଆମନ୍ତ୍ରଣ କଲା ପରେ ଏ ଅଞ୍ଚଳରେ ଯେତେ ପ୍ରକାର ବନଦେବୀ ଅଛନ୍ତି, ଗ୍ରାମ ଦେବତୀ ଅଛନ୍ତି, ସମସ୍ତଙ୍କର ଆହ୍ୱାନ କ୍ରମେ ତାଙ୍କୁ ଆମ ସାଙ୍ଗରେ ନେଇ ଆସିଲୁ। ଆଣିଲା ପରେ ଆମେ ତାଙ୍କୁ ଆମ ଆସ୍ଥାନରେ ତାଙ୍କୁ ସ୍ଥାପନ କଲୁ। ସ୍ଥାପନ କଲା ପରେ ପୂଜା ଅର୍ଚ୍ଚନା କଲୁ। ସମସ୍ତେ ମା, ଭଉଣୀ, ବନ୍ଧୁ ବାନ୍ଧବ ସମସ୍ତେ ତାଙ୍କ ପାଦ ତଳେ ନିଜକୁ ନତମସ୍ତକ କଲୁ ଏବଂ ତାଙ୍କ ପାଖରେ ଆମର ଯେଉଁ ଇଏ ଅଛି ତାକୁ ସମର୍ପଣ କଲୁ। ସମସ୍ତ ପ୍ରକାର ପୂଜା ସମର୍ପଣ କଲୁ। ସମର୍ପଣ କଲା ପରେ ସମସ୍ତଙ୍କର ଆଶୀର୍ବାଦ ନେଇକି ଆଜି ଆମେ ଏଇ ନାଚ ଗୀତ ଆରମ୍ଭ କରିଛୁ। ଏ ନାଚ ଗୀତରେ ଆମର ଭାଇ ବନ୍ଧୁମାନେ ବହୁତ ଖୁସି। ଆଉ ଏହା ଏକ କିମ୍ବଦନ୍ତୀ ଅଛି, ଆଜିକା ଦିନରେ ଯେଉଁ ମାନବ ସମାଜ, ଏଠି ଖାଲି ଆଦିବାସୀ କୁହାଯାଉନି, ମାନବ ସମାଜର ଯେତେକ ଲୋକ ଆସିବେ, ଏଠି ପୂଜା ସ୍ଥାନରେ ଉପସ୍ଥିତ ହେବେ ଏବଂ ମାଙ୍କର ଆଶୀର୍ବାଦ ନେବେ, ଭଗବାନଙ୍କର ଆଶୀର୍ବାଦ ନେବେ। ଏଇ ଆଶୀର୍ବାଦ ଦ୍ୱାରା ଅପୁତ୍ରିକର ପୁତ୍ର ପ୍ରାପ୍ତ ହୁଏ, ଅନ୍ଧର ଚକ୍ଷୁ ପ୍ରାପ୍ତ ହୁଏ ଏବଂ କଥା କହିପାରୁନଥିବା ଲୋକଙ୍କ କଥା କହିବାର ଶକ୍ତି ଆସେ ଏବଂ ଯେଉଁମାନଙ୍କର ଗୋଡ଼ ଛୁଟା, ଯେଉଁମାନଙ୍କର କମ୍ପା ପୂଜା ଥାଆନ୍ତି, ଏଇଠି ନାଚିବା ଯୋଗୁଁ ତାଙ୍କର ଦେହର ସମସ୍ତ ପ୍ରକାର ଦୋଷ ଦୁର୍ବଳତା ନଷ୍ଟ ହେଇଯାଏ ଏବଂ ସୁସ୍ଥ ଜୀବନ ସେମାନେ ପାଆନ୍ତି। ଏହି କାମନା କରିକି ଆଜି ଆମର ପୂଜା ସମ୍ପନ୍ନ କଲୁ।
ଦିସୁମ ବାହା ବଙ୍ଗା ପରବ ଡେମ୍ବୁରୁଘାଟି। ଏଠି ଖାଲି ଡେମ୍ବୁରୁଘାଟିର ଲୋକ ନୁହନ୍ତି, ଏଠି ପୁରା ବାଲେଶ୍ୱରର ଲୋକ, ପୁରା ନୀଳଗିରି ବ୍ଲକର ଲୋକ, ଯେଉଁ ଆଦିବାସୀ ସମ୍ପ୍ରଦାୟର ମୁଣ୍ଡାଭୂମି।